ଇରେ ଭାଇ, ଦୁନିଆ ସାରା କାହାର କୋଉ ଟେନସନ, କିଏ ମରିଗଲା, କାହାର ଛୁଆ ହବ, କୋଉଠି ଯୁଦ୍ଧ ଚାଲିଛି, ଦେଶ ଭାସିଗଲା, ଭାସିଯାଉ, ଆମର ଖାଲି ସୁଭଦ୍ରା ଯୋଜନା ଫର୍ମଟା ଆପ୍ଲାଏ ହେଇଯାଉ, ତାପରେ ପଇସା ମିଳିଯାଉ, ବାସ୍। ତାପରେ ଆମେ ଏକ ପ୍ରକାର ଟେନସନ ଫ୍ରି, ମାନେ ଟୋଟାଲି ଆଉ କୌଣସି ଆଉ କିଛି ଦରକାର ନାହିଁ। ଦେଶ ଭାସିଯାଉ, କ'ଣ ଭାସିଗଲା ଆମର? ଖାଲି ପଇସାଟା ପକେଟରୁ ଆମର ଗଳିଯାଉ, ଆଉ କିଛି ଦରକାର ନାହିଁ ଆମର। କ'ଣ ହେଲା? ଆଧାର କାର୍ଡ ନମ୍ବର ଲିଙ୍କ ନାହିଁ। ର ର ର, ଯାଉଛି ର। ନହେଲେ ସୁଭଦ୍ରା ଯୋଜନାର ପଇସା ମିଳିବନି ନା। ଇରେ ଭାଇ, ତମର କି ସମସ୍ୟା? ବର୍ତ୍ତମାନ ଆମ ଗାଁ ଗହଳି ଲୋକମାନଙ୍କର ସବୁଠୁ ବଡ଼ ସମସ୍ୟା, ଆଧାର କାର୍ଡର ବାପ ନାଁ ଆସୁନି। ସତ, ବାପ ନାଁ ଆସୁନି। ତାମାନେ ସରକାର ଆଖିରେ ତାଙ୍କର ବାପ ନାହିଁ। ତାମାନେ ତାଙ୍କ ବାପ କିଏ? ଗ୍ରାମବାସୀ। ଆଚ୍ଛା, ଗ୍ରାମବାସୀ ନୁହେଁ, ତାହେଲେ କ'ଣ ସାହିବାସୀ? ଏକଥା ମୁଁ କହୁନାହିଁ, ଏକଥା ସରକାର ଆଧାର କାର୍ଡ ମାଧ୍ୟମରେ ଏମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ନା ଯେ ତମର ବାପ ନାହିଁ। ସେ କଥା କ'ଣ ହେଇଛି କହିଲ ସାଙ୍ଗ? ବର୍ତ୍ତମାନ ତ ସୁଭଦ୍ରା ଫର୍ମ ଆପ୍ଲାଏ ଚାଲିଛି। ଦେଖିଲା ବେଳକୁ ଇରେ ଦେଖରେ, ଆଧାର କାର୍ଡର ମୋବାଇଲ ନମ୍ବର ନାହିଁ। ଯାଅ ଯାଅ, ସଂଶୋଧନ କରିବା, ଚାଲ ଚାଲ। କୋଉଠି ନା ପୋଷ୍ଟ ଅଫିସରେ ଯାଇକି ସଂଶୋଧନ କରିବ। ଆଚ୍ଛା, ପୋଷ୍ଟ ଅଫିସରେ ପହଞ୍ଚିକି ତାଙ୍କର କାମ ଦାମ କରିଦେଇକି ଆସିକି ଆରାମସେ ବସିଛନ୍ତି, ହଁ ଆମେ ତ ସବୁ କରିଦେଇଛେ। ଆଉ ତାପରେ ଯେତେବେଳେ ସେ ଆଧାର କାର୍ଡ ବାହାରୁଛି, ଭାଇରେ, ସେନ ମୋବାଇଲ ନମ୍ବର ଆଉଛି କିନ୍ତୁ ବାପ ନାଁ ନାହିଁ। କ'ଣ କରିବ? କି ଟେନସନ, କି ଦୌଡ଼ା ଦୌଡ଼ି ଚାଲିଛି କାଗଜପତ୍ର ନେଇକି, ଯେମିତି ଜଣେ ଜଣେ ଗୋଟେ ଗୋଟେ କଲେକ୍ଟର, ଯାହା ହାତରେ ଦେଖିବ କାଗଜପତ୍ର ନେଇକି ସବୁ କୁଦା ମାରୁଛନ୍ତି। ଇଏ ନେଇକି ଯାଉଛି, ଭାଇ ନା ରହ ଟିକେ, ମୋ ଆଗେ ମୋ ଫର୍ମ କାମ ସରିଯାଉ। ଯେମିତି ବହୁତ ବଡ଼ ବଡ଼ ଗୋଟେ ଅଫିସର। ମତେ ବି ନାଇଁ ଫିଲିଂ ହେଲାନି ଭାଇ, ମୁଁ ଗୋଟେ ବହୁତ ବଡ଼ ଅଫିସର, କାରଣ ମୁଁ ଆଜି ସକାଳୁ ପରୁ ନେଇକି ଏପର୍ଯ୍ୟନ୍ତ ତିନି ଜଣଙ୍କର ଫର୍ମ ଲେଖି ସାରିଛି।